ପଛରେ ଥାଇକି ମ୍ୟାନେଜମେଣ୍ଟ କରୁଥିବା ଲୋକଟି ଆଗକୁ ଆସିଗଲା, ସେ ଜାଣିପାରିଲେନି ଯେ ଆଙ୍କୁ ଆଗକୁ ଆଣିଲେ ଆମର କ'ଣ କ୍ଷତି ହେବ। ତଥାପି ଲୋକ ଜଣେଇଲେ ଯେ ନାଇଁ, ବିକେ ପାଣ୍ଡିଆନ ଆଗକୁ ଆସିଲେ ସାଧାରଣ ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି। ଏଇ କଥାଟାକୁ, ଏଇ ଯେଉଁ ଦୁର୍ବଳତାଟାକୁ ବିଜେପି ବହୁତ ଜୋରେ ହାଇପ୍ କରିଦେଲା, କିନ୍ତୁ ସେ ଜାଣି ଶୁଣିକିରି ସବୁ ଜିନିଷ ହରେଇ ଦେଲେ।
ବିଜେପି ଯେଉଁ ୱିନ୍ କରିଛି ଓଡ଼ିଶାରେ, ସରକାର କରିବାକୁ ଯାଉଛି, କୋଉଠି ନା କୋଉଠି 50% ଶ୍ରେୟ ବିକେ ପାଣ୍ଡିଆନକୁ ଯାଉଛି।
ସେଟା କେମିତି ଯାଉଛି ମୁଁ କହିପାରିବି ନାହିଁ। ଯଦି କୌଣସି ଅଣ୍ଡରହ୍ୟାଣ୍ଡ ଡିଲ୍ ହେଇଥିବ ତାଙ୍କ ଭିତରେ, ମୁଁ ସେଟା ଜାଣିନି।
ନାଇଁ, ଲୋକ କହିବା ତ ବିକେ ପାଣ୍ଡିଆନକୁ ଆକ୍ରୋଶ ହୋଇ ଲୋକ ବିଜେପିକୁ ଭୋଟ ଦେଇଛନ୍ତି।
ହଁ, ମୁଁ ତ ମୁଁ ତ ସେ କଥା କହୁଛି।
ବିଜେପି ୱିନ୍।
ସେଥିପାଇଁ କହିଲି, ପଛରେ ଥାଇକି ମ୍ୟାନେଜମେଣ୍ଟ କରୁଥିବା ଲୋକଟି ଆଗକୁ ଆସିଗଲା, ସେ ଜାଣିପାରିଲେନି ଯେ ଆଙ୍କୁ ଆଗକୁ ଆଣିଲେ ଆମର କ'ଣ କ୍ଷତି ହେବ। ତଥାପି ଲୋକ ଜଣେଇଲେ ଯେ ନାଇଁ, ବିକେ ପାଣ୍ଡିଆନ ଆଗକୁ ଆସିଲେ ସାଧାରଣ ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି। ଏଇ କଥାଟାକୁ, ଏଇ ଯେଉଁ ଦୁର୍ବଳତାଟାକୁ ବିଜେପି ବହୁତ ଜୋରେ ହାଇପ୍ କରିଦେଲା। କେତେବେଳେ ଆପଣ ଦେଖିଲେ ଗୋଇଠା ମାରିଦେଲା, କିଏ କହିଲେ ହାତରେ ତଳୁ କରିଦେଲା। ଏମିତି ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କିଏ ନେଲା? ସବୁ ବିଜେପି ତାକୁ ବିଭିନ୍ନ ଭଲ ଭାବରେ ମ୍ୟାନେଜ୍ କରିଦେଲା, ଯେଉଁଥିରେ କି ନବୀନ ବାବୁ ପରବର୍ତ୍ତୀ କାଳରେ ବଦନାମ ହେଇଗଲେ ଏବଂ ତାଙ୍କ ଦଳ ଏତେ ବଦନାମ ହେଲା ଯେ ତାଙ୍କର ଯେଉଁ କର୍ମୀ ଏବଂ ନେତା, ତାଙ୍କର ସାହସ ହେଲା ନାହିଁ ବିଜେପିକୁ ମୁକାବିଲା କରିବା ପାଇଁ। ଯଦିଓ ବିଜେଡି ବହୁତ ପଇସା ଖର୍ଚ୍ଚ କରିଛି, କିନ୍ତୁ ଲୋକଙ୍କର ଯେଉଁ କ୍ରୋଧ, ତା ଆଗରେ ସୁନାମି ଭଳି ତାଙ୍କର ସବୁଯାକ ଶ୍ରେୟ ଚାଲିଗଲା। ଏ କଥା ଦେଖିବାକୁ ମିଳିଲା।
ନବୀନ ବାବୁ କ'ଣ ଜାଣିପାରିଲେନି ଏଭଳି ହେଉଛି ଯେ ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି?
ନବୀନ ବାବୁ ଜାଣିବା କଥା, କାହିଁକିନା ତାଙ୍କ ହାତରେ ଗୋଟେ ଇଣ୍ଟେଲିଜେନ୍ସ ମେସିନାରୀ ଅଛି, ସବୁ ଅଛି। ନବୀନ ବାବୁ ଏଇଟା ବହୁତ ଭାବରେ ଜାଣିବା କଥା କି ଜାଣିକିରି ସେ ଚୁପ୍ ରହିଗଲେ, ସେଇଟା ମୁଁ କହିପାରୁନାହିଁ। ସେ ନବୀନ ବାବୁଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ନବୀନ ବାବୁ ତ କିଛି କୁହନ୍ତି ନାହିଁ। ସେ ତ ବିଭିନ୍ନ ସମୟରେ ଆପଣ ଦେଖିଲେ ମିଡ଼ିଆଟାକୁ ବି ଦୂରେଇ ଦେଲେ। ହଁ।
ଭିତରେ କ'ଣ ହବ ବୋଲି ଭାବୁଛନ୍ତି?
ଆଲୋଚନା ହେଉଛି ଯେଉଁ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ତାଙ୍କର କିଏ ହେବ, ଆଲୋଚନା ସବୁଠୁ ବଡ଼ ପ୍ରଶ୍ନ।
ଏଇଟା ତାଙ୍କ ପାଇଁ ବଡ଼ ପ୍ରସଙ୍ଗ ନୁହେଁ। ସେ ଯିଏ ବି ହଉ, ନବୀନ ବାବୁଙ୍କ ଷ୍ଟେଚରର କେହି ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ।
ଏଭଳି ମୁଖ୍ୟମନ୍ତ୍ରୀ କ'ଣ ଓଡ଼ିଶାକୁ ମିଳିବ?
ନବୀନ ବାବୁଙ୍କ ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଇବ ନାହିଁ, କିନ୍ତୁ ସେ ଜାଣି ଶୁଣିକିରି ସବୁ ଜିନିଷ ହରେଇ ଦେଲେ। ସେ ଯାହା ହଉ, ବିଜେପି ବର୍ତ୍ତମାନ ଜିତିକି ଆସିଛି। ତାଙ୍କ ପାଖରେ ବହୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି। ସେ ତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆପଣ ବିହାରୀ କହିବା ଉଚିତ ନୁହେଁ, କାହିଁକିନା ସେ ଆମ ଗୋତ୍ର ଆସିଯାଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଆମ ଗୋତ୍ରରେ ପଳେଇ ଆସିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଅଛନ୍ତି।
ଓଡ଼ିଶାର ବହୁ
ଆପଣ ବି ଦେଖିବେ ଯଦି ସେ ସୂର୍ଯ୍ୟବଂଶୀ, ଧାମନଗର ବିଧାୟକ, ଯେଉଁ ୟଙ୍ଗ ପିଲା, ଭଲ ପରଫର୍ମାନ୍ସ ଅଛି, ଆଗକୁ କାମ କରିବା ଇଚ୍ଛା ଅଛି, ସେଭଳି ୟଙ୍ଗ ପିଲାକୁ ମଧ୍ୟ କରାଯାଇପାରେ।
ସୁରଜ ଧାମନଗର ବିଧାୟକ।
ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି। ଏମିତି ତାଙ୍କ ଭିତରେ ବହୁତ ସ୍ୱଚ୍ଛ ନେତା ଅଛନ୍ତି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.